ଏଣିକି ଆଉ ଚଳିବନି ସୋସିଆଲ ମିଡିଆର ଅପବ୍ୟବହାର। ଚାଲିବନି ଓଟିଟି ଓ ୱେବ୍ ପୋର୍ଟାଲର ମନମାନି। ଆପତ୍ତିଜନକ ପୋଷ୍ଟ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। Social media platform, OTT platform ଏବଂ ଡିଜିଟାଲ ମିଡିଆ ପାଇଁ କେନ୍ଦ୍ର ହେଲା କଠୋର। ଏହାକୁ ନେଇ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଆଜି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ପ୍ରକାଶ ଜାଭଡେକର ଗାଇଡଲାଇନ ବିଷୟରେ ସୂଚନା ଦେଇଛନ୍ତି। ଡିଜିଟାଲ ମିଡିଆକୁ ଇଲେକ୍ଟ୍ରୋନିକ ମିଡିଆ ପରି ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଭାରତରେ 53 କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀ, 41 କୋଟିରୁ ଅଧିକ ଫେସବୁକ୍ ବ୍ୟବହାରକାରୀ ରହିଥିବା ବେଳେ 1 କୋଟିରୁ ଅଧିକ ଟ୍ୱିଟର ବ୍ୟବହାରକାରୀ ଅଛନ୍ତି। ତେବେ ନଜର ପକାଇବା ସୋସିଆଲ ମିଡିଆ ପାଇଁ କଣ ରହିଛି ଗାଇଡଲାଇନ। ବଦନାମ, ଅଶ୍ଳୀଳ, ମିଥ୍ୟା, ଜାତିପ୍ରଥା ନାବାଳିକାଙ୍କ ପାଇଁ କ୍ଷତିକାରକ। ଭାରତର ଏକତା, ଅଖଣ୍ଡତା, ପ୍ରତିରକ୍ଷା, ସୁରକ୍ଷା, ଅନ୍ୟ ଦେଶ ସହ ସନ୍ଦିଗ୍ଧ ସମ୍ପର୍କ। ବିଜ୍ଞପ୍ତି କିମ୍ବା କୋର୍ଟର ନିର୍ଦ୍ଦେଶର 36 ଘଣ୍ଟାରେ ଆପତ୍ତିଜନକ ପୋଷ୍ଟ ଅପସାରଣ। ମେସେଜିଂ ସାଇଟ୍ ଗୁଡ଼ିକ ସୂଚନାର ପ୍ରଥମ ଉତ୍ପତ୍ତିର ଟ୍ରାକିଂକୁ ସକ୍ଷମ କରିବାକୁ ପଡ଼ିବ। ପୋଷ୍ଟ ପ୍ରଦାନକାରୀ 72 ଘଣ୍ଟାରେ ସାଇବର ସୁରକ୍ଷା ଅନୁସନ୍ଧାନ ପାଇଁ ଏଜେନ୍ସିକୁ ସୂଚନା ପ୍ରଦାନ କରିବାକୁ ପଡ଼ିବ। ଏକ ମାସରେ ଅଭିଯୋଗ ଏବଂ ସମାଧାନ ପାଇଁ କମ୍ପାନୀଗୁଡ଼ିକ ଅଭିଯୋଗ ଅଧିକାରୀ ନିଯୁକ୍ତ କରିବେ। ଅଭିଯୋଗର 24 ଘଣ୍ଟାରେ ପୋଷ୍ଟ ପ୍ରଦାନକାରୀ ଆପତ୍ତିଜନକ ବିଷୟବସ୍ତୁକୁ ଅପସାରଣ କରିବେ। ନୈତିକ ସଂହିତାକୁ କାର୍ଯ୍ୟକାରୀ କରିବା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯିବ। ଆତ୍ମନିୟନ୍ତ୍ରଣ, ସ୍ୱୟଂ ନିୟନ୍ତ୍ରିତ ସଂସ୍ଥା ଦ୍ୱାରା ଆତ୍ମନିୟନ୍ତ୍ରଣ, ସରକାରଙ୍କ ତଦାରଖ ପ୍ରଣାଳୀ ରହିବ। ସମସ୍ତ ଅଭିଯୋଗ ପାଇଁ ଅନଲାଇନ ପୋର୍ଟାଲ ଖୋଲାଯିବ। ଅଭିଯୋଗକୁ 15 ଦିନ ମଧ୍ୟରେ ସମାଧାନ କରିବାକୁ ପଡ଼ିବ। ପ୍ରମୁଖ ପ୍ରଯୁକ୍ତି ସଂସ୍ଥାକୁ ଅଭିଯୋଗ ଅଧିକାରୀ ନିଯୁକ୍ତ କରିବାକୁ ପଡ଼ିବ। ଭାରତରେ ରହୁଥିବା ଜଣେ ମୁଖ୍ୟ କମ୍ପ୍ଲାଏନ୍ସ ଅଧିକାରୀ ପ୍ରତି 6 ମାସରେ ରିପୋର୍ଟ ଦାଖଲ କରିବେ।
भारत में व्हाट्सएप के यूजर्स हैं 53 crore, YouTube users are 44.8 crore, Facebook users are 41 crore, Instagram users are 21 crore and Twitter user are 1.75 crores. But what has happened, as I indicated in the very beginning, कि concerns are being raised over the years about rampant abuse of these social media platforms. पहला है कि आपको एक ग्रीवांस रिड्रेसल मैकेनिज्म रखना पड़ेगा एंड इस ग्रीवांस ऑफिसर का नाम भी आपको रखना पड़ेगा, who shall register the grievance within 24 days. That is very clear.
ସେହିଭଳି ପ୍ରକାଶ ଜାଭଡେକର କହିଛନ୍ତି, ଇଲେକ୍ଟ୍ରୋନିକ ମିଡିଆ ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଥିବା ବେଳେ ସେମାନେ ଏହାର ପାଳନ କରୁଛନ୍ତି। କିନ୍ତୁ ଓଟିଟି ଏବଂ ଡିଜିଟାଲ ପ୍ଲାଟଫର୍ମ ପାଇଁ କୌଣସି ନିୟମ ନାହିଁ। ଫଳରେ ଓଟିଟି ପ୍ଲାଟଫର୍ମଗୁଡ଼ିକୁ ସେଲ୍ଫ ରେଗୁଲେସନ ପାଇଁ ଗାଇଡଲାଇନ ପ୍ରସ୍ତୁତ କରିବା ବିଷୟରେ କୁହାଯାଇଥିଲା, ତାହା ଲାଗୁ ହୋଇପାରିନାହିଁ। ହେଲେ ବର୍ତ୍ତମାନ ଓଟିଟି ପ୍ଲାଟଫର୍ମ, ଡିଜିଟାଲ ମିଡିଆକୁ ନିଜ କାର୍ଯ୍ୟକ୍ରମ ଉପରେ ସୂଚନା ଦେବାକୁ ପଡ଼ିବ। ଏଥିପାଇଁ ଏକ ସଂସ୍ଥା ଗଠନ ହେବ, ଯାହାର ନେତୃତ୍ୱ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ ନେବେ। ଇଲେକ୍ଟ୍ରୋନିକ ମିଡିଆ ପରି ଡିଜିଟାଲ ପ୍ଲାଟଫର୍ମଗୁଡ଼ିକ ମଧ୍ୟ ଭୁଲ ମାଗି କ୍ଷମା ପ୍ରସାରଣ କରିବାକୁ ପଡ଼ିବ। ସେହିପରି ଅନେକ ଖବର ପ୍ରସାରଣ ଉପରେ ଚାଇଲ୍ଡ ଲକ୍ କରିବା ପାଇଁ ମଧ୍ୟ କହିଛନ୍ତି ଜାଭଡେକର।
For OTT and digital news media, both will have to disclose their details from where they publish, how they publish, how much is this spread, anything. So that disclosure will come. That is first, information. We are not mandating a registration. We are seeking information of age-related issues to be solved and उसका एक process हो कि 13 से ऊपर, 13 plus, 16 plus and A category, there has to be a mechanism of parental lock and ensuring compliance that children don't see that.
ବିଭିନ୍ନ ସମୟରେ ସୋସିଆଲ ମିଡିଆକୁ ନେଇ ଉଠୁଛି ଝଡ଼। ବିଭିନ୍ନ ଲୋକେ ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସୋସିଆଲ ମିଡିଆକୁ ବ୍ୟବହାର କରିଥିବା ବେଳେ ଏହାକୁ ପ୍ରତିବନ୍ଧକ ଲଗାଇବା କେନ୍ଦ୍ରର ନୂଆ guideline. Bureau report, MBC news.